ବାକି କିଏ ନା କରବା? ତୁଇ ନିଜେ କରୁଛୁ।
ନୌକରି ଛାଡ଼ବି ବୋଲେ, ନୌକରି କରୁଛେ ବୋଲେ ମୁଇଁ ରେସପେକ୍ଟ କରୁଛେ ମୋର।
ହଁ, ଯେ ହେ କଥା କହୁଛି। ତୁଇ କଥା କହ, ବୁଝିଲୁ କି ନାଇଁ?
ଜିଲ୍ଲାପାଳ ମହୋଦୟ ପୁରା ସାମିଲ ଅଛନ୍। ଜିଲ୍ଲାପାଳ ଆଜ୍ଞା ଇନୁ ପଇସା ଖାଇଛନ୍। ଆଉ ଇତାର ସାଙ୍ଗେ ସାଙ୍ଗେ ବରଗଡ଼ ଜିଲ୍ଲାପାଳ, ବରଗଡ଼ ପ୍ରଶାସନ ସମସ୍ତେ ଇନୁ ବଦନାମ ହେ ବଦନାମ।
गाँव वाले आके इधर लोगों को गाली गलौज करते हैं तो वो वही थोड़े है। आरडी रोड का बात नहीं है सर, संबलपुर से गाड़ी आता है, खाली टोल अवॉइड करता है, उसके लिए है वो।
ଆଜ୍ଞା, ମୋର୍ ନାଁ ସୁଦାମ ଦାସ, ମୁଇଁ ବରହାଗୁଡ଼ା ଗୋଟେ ଗ୍ରାମବାସୀ। ଆଜ୍ଞା ଦେଖୁନ୍, ଆଜି ନୁହେଁ, କାଲି ନୁହେଁ, ପରଦିନ ନୁହେଁ, ଏଇଟା ଦୀର୍ଘ 15 ବର୍ଷ ହେବାନ ଆମେ ବାର ବାର ଗୋଟେ କାମ ଖାଲି ଆନ୍ଦୋଳନ କରି ଆସୁଛୁଁ। ଯେତେବେଲେ ଗେଟ୍ଟା ବସଲା, ଆପଣ ଦେଖିପାରୁଥିବେ, ଏଇଟା ଏଇ ଯେନ୍ ଅଶୋକା ଯେନ୍ ଟୋଲଗେଟ୍ଟା ବସିଛି, ଆପଣ ଦେଖିପାରୁଥିବେ, ଏଇଟା ତ ଗୋଟେ ମାନେ ବେଆଇନ କାମ ଆଜ୍ଞା। ବରଗଡ଼ରୁ 12 କିଲୋମିଟର ମାନେ ବାହାରେ ହେବା କଥା, କିନ୍ତୁ 6 କିଲୋମିଟର ଭିତରେ ଗେଟ୍ଟା ବସେଇ ଦେଇଛି। ସେଟା ଗୋଟେ ଭୁଲ କାମ କରିଛି। ଯେତେବେଲେ ଗେଟ୍ଟା ବସାଲା, ଆମକୁ ଗୋଟେ ପ୍ରତିଶ୍ରୁତି ଦେଲା, ଲିଖିତ ହିସାବରେ ଦେଲା ଯେ ଟୋଟାଲ ଡେଭଲପମେଣ୍ଟ କାମ କରମି ବରହାଗୁଡ଼ାନୁ ଆମର ବରହାଗୁଡ଼ା ବିକାଶ ସ୍କୁଲ ଛକ ତ ଆଜ୍ଞା, ଦୁଇ ସାଇଡ଼୍ ଡ୍ରେନେଜର ବ୍ୟବସ୍ଥା ପ୍ଲସ୍ ସର୍ଭିସ ରୋଡ଼ ଆଉ ଟୋଟାଲ ଡେଭଲପମେଣ୍ଟ କାମ। ଦୁଇଟା ହାଇସ୍କୁଲ ଅଛି, ଏମ୍ଇ ସ୍କୁଲ ଆଉ ହାଇସ୍କୁଲ, ଦୁଇ ସ୍କୁଲ। ତାପରେ ଖେଲର ଉନ୍ନତି ପଡ଼ିଆ, ଖେଲ ପଡ଼ିଆ ଉନ୍ନତି ପୂରଣ କର୍ମି ବୋଲିଥିଲା। ଆଜ ତକ୍ ନା ଆମକୁ ସର୍ଭିସ ରୋଡ଼ ଦେଇଛି, ଆପଣ ଦେଖୁନ୍, ସର୍ଭିସ ରୋଡ଼ ଦେଇ ନା ଡ୍ରେନେଜ। ଯେଟା ବର୍ଷା ହେଉଛି ଆଜ୍ଞା, ଆମର ଗାଁକେ ପୁରା ଆମ ଏନ୍ଏଚ୍ର ପାଏନ୍ ସବୁ ଢୁକୁଛି ଆଜ୍ଞା। ଆଜ ତକ୍ ତାମାନେ ସେ କାମ ନୁହେଁ କରିଥିଲେ। ଦୁଇ ସ୍କୁଲର ଡେଭଲପମେଣ୍ଟ କାମ ଜିରୋ, କିଛି ନୁହେଁ କରିଥିଲେ। ଖେଲ ପଡ଼ିଆର ଉନ୍ନତି କାମ କିଛି ନୁହେଁ କରିଥିଲେ। ତାପରେ ଦେଖୁନ୍, ଆମକୁ ବୋଲଥିଲେ ଲୋକାଲ ମାନେ 80% ପିଲାକୁ ଲୋକାଲ ଏମ୍ପ୍ଲୟମେଣ୍ଟ ଦେଇ ବୋଲିଥିଲା। ଆଜ ତକ୍ ଆମର ପଞ୍ଚାୟତର କେସି 80ଟା ପିଲା ଇନୁ ରୋଜଗାର ବି ନୁହେଁ ପାନ୍ତେ। ବାହାରୁ ବାହାରୁ ଆସୁଛନ୍, ନାସିକ ନଉଛନ୍, ମହାରାଷ୍ଟ୍ର ନଉଛନ୍, ଦିଲ୍ଲୀ ନଉଛନ୍, ଆଉ କାମ କରୁଛନ୍। ଆଉ ଉଲ୍ଟି ଆମର ଗାଁର ପିଲାକୁ ଇନୁ ତାମାନେ ବାହାରକେ ଖେଦି ଦଉଛି। ଖାଲି ଆମର ନୁହେଁ ଆଜ୍ଞା, ଆମର ପାଖର ଆଖର ଅଞ୍ଚଳର ପିଲାମାନଙ୍କୁ ବି ମାନେ ଟ୍ରାନ୍ସଫର କରିଦେଉଛି ଗଲା। ତାପରେ ଦେଖୁନ୍, ଆଜକା ଖାଲି ଇନୁ ବୋଲି ନୁହେଁ, ସେ ସାରା ଭାରତ ବର୍ଷ ଦେଖୁନ୍, ଆପଣ ବାହାରକେ ବି ଯାଉନ୍, ପୃଥିବୀକେ ବି ଯାଉନ୍, ପୃଥିବୀ ବାହାରକେ ବି ଯାଉନ୍, ଏନ୍ତା କାହିଁ ନା ଯେ କେନ୍ ଦୁଇଟା ଗେଟ୍ ବସବା। ଇନୁ ଗୋଟେ ଗେଟ୍ ବସୁଛି, ତାର ବାହାରେ ଆଉ ଗୋଟେ ସେନ ଗେଟ୍ ବସୁଛି। ଆଉ ସେଇ ରୋଡ଼ଟା ଦେଖୁନ୍, ଆମର ପଞ୍ଚାୟତ ରୋଡ଼, ଆରଡି ରୋଡ଼, ଆଉ ସେଇ ରୋଡ଼ଟା ଦେଖୁନ୍, ସେଇ ରୋଡ଼ରେ ସେ ଥରେ ନୁହେଁ, ଦୁଇଥର ନୁହେଁ ଆଜ୍ଞା, ତିନି ନମ୍ବର ଥିଲା ନା, ଆଉ ଥରେ ବି ଏନ୍ତା କାମ କରିଥିଲା ଆଜ୍ଞା। ଆମେ ଜିଲ୍ଲାପାଳ ବି ଯାଇଥିଲୁ, ପିଡି ଡିପାର୍ଟମେଣ୍ଟ ଯାଇଥିଲୁ, ଉଭୟ ଏମଏଲଏ ପାଖେ ଯାଇଥିଲୁ, ସମଗ୍ର ପାଖେ ଯାଇଥିଲୁ। ସେମାନେ ଯେତେବେଳେ ଦେଖିଲେ ଭୁଲ କାମ ହେଇଛେ, ସେଟା ଅଲଗେଇଥିଲେ। ଏ ଦେଖୁନ୍, ଇତାର ପରେ ଏବେ ଦିନ 7-8 ହେଉଛି ଆଜ୍ଞା, ଆମକୁ ଜିଲ୍ଲାପାଳ ଅଫିସରେ ମିଟିଂ ଡାକିଥିଲେ। ଉଭୟ ଅଶୋକା ବିଲ୍ଡକନ୍ ତାଙ୍କର ଷ୍ଟାଫ୍ ବି ଯାଇଥିଲେ, ଆମର ପଞ୍ଚାୟତ ବି ସମସ୍ତେ ଯାଇଥିଲୁ। ଏସବୁ ଗୋଟେ ମିଟିଂ ଡିସ୍କସ୍ ହେଲା ଯେ ସେମାନେ ବୋଲେ ଯେହେତୁ ବାହାର ଜିଲ୍ଲା ଗାଡ଼ି ସେବାଟୁ ପଲେଇ ଯାଉଛେ, ଏଇଟା ଆମର ଲସ୍ ହେଉଛି, କାଣା କର୍ମା, ଆଲୋଚନାଟା ହେଲା ଯେ ଆମେ ବୋଲେ ଠିକ୍ ଅଛି, ଯଦି ବାହାର ଜିଲ୍ଲା ସେ ଗାଡ଼ିଟା ପଲେଇ ଯାଉଛେ, ଏଇଟା ଭୁଲ କାମ ହେ, ଆଉ ଟ୍ୟାକ୍ସ ଚୋରି ହେଉଛି, ଠିକ୍ ଅଛି, କିନ୍ତୁ ଆପଣ ଗୋଟେ କାମ କରୁନ୍, ଯେହେତୁ ଏଇଟା ମାନେ ସର୍ଭିସ ରୋଡ଼ଟେ ଯାଇଛି, ବାହାରେ ରୋଡ଼ ଯାଇଛି, ଆମର ପର୍ରାପାଟରୁ ବିକାଶ ଛକ ତକ ସେ ଡେଲି ଆଜ୍ଞା ଚୋରି, ଡକାୟତି, ତାପରେ ରେପ୍, ଲୁଟମାର ସବୁ ହେଉଛି, ନାନା ଅନୈତିକ କାମ ମାନେ ହେଉଛନ୍। ସେନ ଆପଣ ଲାଇଟିଂ ବ୍ୟବସ୍ଥା ଟିକେ କରିନଉନ୍, ମା ପର୍ରାପାଟ ରୋଡ଼ନୁ, ମା ପର୍ରାପାଟନୁ ସିଧା ବିକାଶ ସ୍କୁଲ ଛକ ତକ ବାଇପାସ୍ ରୋଡ଼ ଲଗେଇନୁ। ସେମାନେ ତାଙ୍କର କର୍ମଚାରୀ ବୋଲେ ନାଇଁ, ଆମେ ସେ ମାନେ ବାଇପାସ୍ ରୋଡ଼ରେ ଲାଇଟ୍ ବସାବାର କିମ୍ବା କୌଣସି ଉନ୍ନତିମୂଳକ କାମ କରବାର ଆମର ନିୟମର ବାହାରେ ଅଛି, ଆମେ କରିନାପାରୁ ବୋଇଲେ। ଆମେ ବୋଇଲୁ, ଯଦି ସେ ତୁଇ ଲାଇଟିଂ ବ୍ୟବସ୍ଥା କରିନାପାରୁ, କେନ୍ସି ମାନେ ଉନ୍ନତିମୂଳକ କାମ କରିନାପାରୁ, ତ ତୁଇ ବାହାରେ ସର୍ଭିସ ରୋଡ଼ କେନ୍ ହିସାବରେ ତୁଇ ମାନେ ସେନ ଗେଟ୍ ବସାବୁ ଆଉ ଟୋଲ୍ ଟ୍ୟାକ୍ସ ଆଦାୟ କରିବୁ? ବିଲକୁଲ ନାଇଁ। ଯଦି ତୋତେ ସେନ ନା ପୁଷାବା, ଯଦି ତୋତେ ଏଇଠି ସରକାର ଯଦି ତୋତେ ମାନେ ଟ୍ୟାକ୍ସ ଅସୁଲି ହିସାବରେ ନା ପୁଷାବା, ତ ଏଇ ଗେଟ୍ଟା ଅଲଗା ବାହାରେ ପଳେଇଆ, ନତୁବା ତୁଇ ତ ମାନେ ଏଗ୍ରିମେଣ୍ଟ କରିଛୁ ଯେ 30 ବରଷ ତକ ମୁଇଁ ଇନୁ ଟୋଲ୍ ଟ୍ୟାକ୍ସ ମାନେ ଆସୁଲି ମାନେ ଏଇଟା କରିଛୁ। ଯଦି ତୋତେ ନା ପୁଷାବା, ତୁଇ 30ଟା 40 ବର୍ଷ ହେଲାନ, 50 ବର୍ଷ ବସୁଲି କରିବୁ। ତାର ମାନେ ଏଇଟା ନୁହେଁ ତୁଇ ବାହାର ମାନେ ଆମର ପଞ୍ଚାୟତ ରୋଡ଼ ଯେନ୍ଟା ଆମର ଜୀବନ ରେଖା ଆଜ୍ଞା, ସେ ରୋଡ଼କେ ଯାଇକରି ତୁଇ ଟୋଲ୍ ଟ୍ୟାକ୍ସ ବସୁଲି କରିବୁ।
ଲୋକାଲ ଗାଡ଼ିରୁ ବି କଟୁଛି ପଇସା।
ଲୋକାଲ ଗାଡ଼ି ବି କଟୁଛି ଆଜ୍ଞା। ତାପରେ ସେନ ଜିଲ୍ଲାପାଳ, ହଁ, ଶୁଣୁନାହାନ୍ତି। ତାପରେ ଜିଲ୍ଲାପାଳକେ ଆମେ କହିଲୁ ବୋଲେ ଜିଲ୍ଲାପାଳ ଗୋଟେ ବୋଇଲେ ଆମକୁ ସଲ୍ୟୁସନ୍ଟେ କାଣା ଦଉନୁ ବୋଇଲେ। ସେନ ଆମେ ପଞ୍ଚାୟତ ଗୋଟେ ସଲ୍ୟୁସନ୍ଟେ ଦେଲୁ, ଯଦି ସେନ ବାହାରିଆ ଗାଡ଼ି ମାନେ ଯଦି ପଲେଇ ଯାଉଛି, ବାହାର ଜିଲ୍ଲା ଗାଡ଼ି ଯଦି ପଲେଇ ଯାଉଛି ବେଲେ ଆଜିକାଲି ତ ଟେକ୍ନୋଲୋଜି ମାନେ ବହୁତ ବଢ଼ଲାନ। ଆପଣ ଏନ୍ତା ସିଷ୍ଟମଟେ କରୁନ୍ ଯେ ଆପଣଙ୍କର ଏନ୍ଏଚ୍ ସେ ରୋଡ଼ରେ ନାଇଁ, ଆପଣ ଏନ୍ଏଚ୍ରେ କ୍ୟାମେରା ଏନ୍ତା ଫିଟିଂ କରୁନ୍ ଯେ ଅଦର ଡିଷ୍ଟ୍ରିକ୍ଟ ଗାଡ଼ି ଯଦି ଗଲା, ଅଟୋମେଟିକ୍ ପଇସା କଟିଯିବା। ତାପରେ ତାର ବାହାରେ ଆପଣ କେତେ ଲାଗି କାମ କରିବେ? ଆପଣ ପହଲା ଆମର ଡ୍ରେନ୍ର ବ୍ୟବସ୍ଥାଟା ପହଲା କରିଦଉନ୍, ସର୍ଭିସ ରୋଡ଼ ବ୍ୟବସ୍ଥା କରୁନ୍, ତାପରେ କାମ କରିବେ। ତାପରେ କାଣା ଚିନ୍ତା କର୍ମା, ଆମର ପଞ୍ଚାୟତରେ ବସମା, ଆଉ ଆମନୁ ଆଉ ବଡ଼ ବଡ଼ ବ୍ୟକ୍ତିମାନେ ଅଛନ୍, ଗାଁନୁ ବସମା, ସଲ୍ୟୁସନ୍ କର୍ମା ବୋଇଲୁ। ଦେଖୁନ୍ ଏଇ ଦାଦାଗିରି କରି କରି, ଅଶୋକା ବିଲ୍ଡକନ୍ କମ୍ପାନୀ ଗୋଟେ ଦାଦାଗିରି କରି କରି, ତାଙ୍କର ଯିଏ ମ୍ୟାନେଜର ଅଛନ୍ ସେ ବି ଥିଲେ, ତାପରେ ଆମର ଯେନ୍ ପିଆରଓ ଅଛନ୍ ସୁଭାଷ ବାରିକ ଆଜ୍ଞା, ସେ ବି ଥିଲେ, ସମସ୍ତେ ଥିଲେ। ସମସ୍ତଙ୍କ ଉପସ୍ଥିତ ବିଚାରଟା ହେଲା ଯେ ଠିକ୍ ଅଛେ, ବଢ଼ିଆ ସଲ୍ୟୁସନ୍ ଗାଁ ବାଲେ ଦଉଛନ୍, ଆର୍ ଆମେ ନେକ୍ସଟ ଗାଁନୁ ବସମା ଆର୍ ସଲ୍ୟୁସନ୍ଟା କର୍ମା ପ୍ରତିଶ୍ରୁତି ଥିଲା। କିନ୍ତୁ ଦେଖୁନ୍ ଆଜ୍ଞା, 4 ଦିନ ନୁହେଁ ଯେ ଆସିକରି ଇନୁ ମାନେ ସେ କେନ୍ ହିସାବେ ମାନେ ବୁଥ୍ ବସଉଛନ୍, ଗେଟ୍ ବସଉଛନ୍, କାହାର ପରମିସନ୍ରେ? ଆଉ ଏଇଠି ପୁରା ଆମେ ସିଧା ଆମର ପଞ୍ଚାୟତବାସୀ ପୁରା ଉଙ୍ଗଲି ଉଠଉଛୁ ଯେ ଇନୁ ଜିଲ୍ଲାପାଳ ମହୋଦୟ ପୁରା ସାମିଲ ଅଛନ୍। ଜିଲ୍ଲାପାଳ ଆଜ୍ଞା ଇନୁ ପଇସା ଖାଇଛନ୍। ଆଉ ଇତାର ସାଙ୍ଗେ ସାଙ୍ଗେ ବରଗଡ଼ ଜିଲ୍ଲାପାଳ, ବରଗଡ଼ ପ୍ରଶାସନ ଆପଣଙ୍କ ମିଡ଼ିଆ ମାଧ୍ୟମରେ କହିବା ଚାହୁଁଛେ ଯେ ସମସ୍ତେ ଇନୁ ବଦନାମ ହେବେ, ବଦନାମ। ଯେହେତୁ ସେ ପଞ୍ଚାୟତ ରୋଡ଼ ସେ କାମ କରୁଛେ ଟୋଲଗେଟ୍, ଏଇଟା ପୁରା ବଦନାମ ହେବେ। ଆଉ ଏଇଟା ଆଜି ଆମେ ଆପଣଙ୍କର ସାମ୍ନାରେ ଏଇଟା କହିଦେଉଛୁ। ଆଗାମୀ ଦିନରେ ଦେଖୁନ୍, ଇ କାମ ଲାଗି ବୋଲିକିରି ଆମର ତାଙ୍କର ଷ୍ଟାଫ୍ ସାଙ୍ଗେ ଆମର ଭିତରେ, ଗାଁ ଗାଁ ଭିତରେ ଖାଲି ଝମଲା ପାତି ମାଦ ଚାଲିଛେ, ଗାଁନୁ କୁହୁଲୁଛେ। ଆଗାମୀ ଦିନରେ ବହୁତ ବଡ଼ ଏଇଟା ମାନେ ବିରାଟ ଆନ୍ଦୋଳନଟେ ହେବା, ତାର ସାଙ୍ଗେ ଝମଲା ପାତି ବହୁତ କିଛି ହେବା। ଆଉ ଯଦି କିଛି ବି ହେବା, ଯଦି ପ୍ରଶାସନ ବି ଦାୟୀ ରହିବେ, ଜିଲ୍ଲାପାଳ ବି ଦାୟୀ ରହିବେ, ଆର୍ ଏଇ ଅଶୋକା ବିଲ୍ଡର କମ୍ପାନୀ ଏ ଟୋଟାଲ ଷ୍ଟାଫ୍ ସମସ୍ତେ ଦାୟୀ ରହିବେ। ତ ଆମେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ ଅନୁରୋଧ କରିଦେଉଛୁ ଯେ ଯଥାଶୀଘ୍ର ସେ ଗେଟ୍ଟେ ପହଲା ଅଲଗା ଯାଉ ଆର୍ ବରହାଗୁଡ଼ା ପଞ୍ଚାୟତର ଟୋଟାଲ ଡେଭଲପମେଣ୍ଟ କାମ, ଉନ୍ନତିମୂଳକ କାମ ଯଥାଶୀଘ୍ର କରାଯାଉ।
ଆଜ୍ଞା, ଆମେ ଆଜକା 3-4 ମାସ ହେଲାଣ କି ଆଉ ଆଗରୁ ବି ବାରମ୍ବାର ଆମେ ତାଙ୍କୁ ମନା କରୁଛୁ ଯେ ବାଇପାସ୍ରେ କେତେବେଳେ ନିୟମ ନାଇଁନ, ଗେଟ୍ ନାଇଁ ଲଗ, ନାଇଁ ଲଗ। ମନା କରା ସତ୍ତ୍ୱେ ମାନବାର ନାଇଁ। ତାର ବାହାରେ ଅତି ନିକଟରେ ବି ଏବେ କଲେକ୍ଟର ଅଫିସରେ ଗୋଟେ ମିଟିଂ ହେଇଥିଲା, ସେନ ଫାଇନାଲ୍ ହେଲା ଯେ ଆଉ ଥରେ ମିଟିଂ ହେବା। ମିଟିଂ କିଛି ନାଇଁ ହେଇପାରିଲା, ଆଉ ଥରେ ମିଟିଂ ହେବା, ତାପରେ ଯାହା ବାହାରିବା ସେ ହେନ୍ତା ହିସାବରେ କରାଯିବା ଲାଗି କଥା ହେଲା। କିନ୍ତୁ ADM, PD ସମସ୍ତେ ଥିଲେ ଆଉ ଇଏ ଡିସ୍କସ୍ ହେଇଥିଲା, ଫାଇନାଲ୍ ହେଇଥିଲା। କିନ୍ତୁ ତାର ବାହାରେ ବି ସେ ମିଟିଂ ନେବାର ପୂର୍ବରୁ କାଁ କରି ସେ ଗେଟ୍ ଲଗାଲେ? ଲଗାଉଛନ୍ ନା ବାରମ୍ବାର ତାର ଅନିୟମକୁ କରୁଛନ୍। ଆମେ OICକୁ FIR ବି ତାଙ୍କ ନାଁ ସେ ଯେ ଲୋକ ଇଲିଗାଲ କରୁଛନ୍ ବୋଲିକିରି OIC ବି ତାମାନେ ଆମର ସେ କେସ୍ ରୁଜୁ କରବାର୍ ଲାଗି ନାରାଜ ତାମାନେ କରବାର୍। ତ ଏମାନେ ବାରମ୍ବାର ଏଇଟା କରୁଛନ୍। ଯଦି ଆଗାମୀ ଦିନେ ନାଇଁ ଆମର କଥା ନାଇଁ ଶୁନବେ, ଆମେ ବାଧ୍ୟ ହେଇକରି ମେନ୍ ଟୋଲ୍ ଗେଟ୍ ଉଡ଼ା ଲାଗି ଆମେ ବିଚାର କରୁଛୁ ଆଜ୍ଞା।
ଦୀର୍ଘ 11 ବର୍ଷ ହେଇଗଲା, କ'ଣ ସବୁ ଡେଭଲପମେଣ୍ଟ କାମ କରୁଛି?
କିଛି ନାହିଁ, ଜିରୋ, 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 ବିଲକୁଲ ନାହିଁ। ଯାହା ବି ଦେଇଥିଲେ, ନିଜେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଡ୍ରେନ୍ କର୍ମୁ, ଲାଇଟ୍ କର୍ମୁ, ଗାଁର ଅନ୍ୟାନ୍ୟ କାମ କର୍ମୁ, ସ୍କୁଲ କାମ କର୍ମୁ ବୋଲିଥିଲେ, ସେ କାମ ବି ପୁରା ଜିରୋ। ଆଜି ପର୍ଯ୍ୟନ୍ତ ଗୋଟେ ଏମିତି ଟଙ୍କାଟାର କାମ ହୋଇନି, ଡେଭଲପ କାମ କିଛି ହେଇନି ଆଜ୍ଞା। କହିଲେ ଖାଲି ସେ କହୁଛନ୍ତି ଖାଲି କରିବା, କରିବା, ଖାଲି ଖାଲି କରିବା। କିନ୍ତୁ ତାଙ୍କ ଟାଇମ୍ ବି ବୋଧେ ସରିଯିବ ବୋଧେ, ଫିର୍ ବି ସେ କରିପାରୁନାହାନ୍ତି। ଖାଲି ଗେଟ୍ ବସାଇବା ପାଇଁ, ପଇସା ନେବା, ଲୁଟିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି ଖାଲି।
हाँ, NHAI ने दिया है, मतलब लीगली है।
माने ये कलेक्टर का पास नॉलेज है?
हाँ, ये कलेक्टर को लेटर, ये कलेक्टर को ही टू है ना कॉपी, वो कलेक्टर को ऑलरेडी लेटर गया हुआ है।
सर, 2 महीने
गांव वाले आके इधर लोगों को गाली गलौज करते हैं तो वो वही तोड़े हैं।
तो अभी जो है सर,
लीगली है तो गांव लोग को कैसे तोड़ देंगे सर, जो लीगली है?
लीगली है तो अभी ये तो होता रहता है। ये टोल नाका एक ही टोल नाके पे नहीं, सभी टोल नाके पे ऐसा ही चलता रहता है।
गांव का आदमी के लिए आपको FIR copy?
गांव का आदमी फ्री है, हाँ।
हाँ, नहीं, FIR दिया है?
हाँ, ऑलरेडी केस दिया गया है, दिया गया है।
तो तोड़ा था?
हाँ, केस दिया गया है थाने में।
सर, केस का मेमो कॉपी है?
नहीं, मेरे पास नहीं है अभी।
कॉपी नहीं है?
नहीं, अभी नहीं है मेरे पास।
केस दिया है।
हाँ।
तो अभी ये टोलगेट लीगली है?
हाँ, एज पर NHAI authority.
तो आप CC camera लगा है ना?
हाँ, तो गाड़ी रुक रुक के जा रहा है, जो रुक के जाता है कि नहीं गाड़ी, बाहर का कौन सा गाड़ी है वो पता चलने के लिए।
तो आप तो हम्प बनाए हैं।
हाँ?
के लिए हम्प बनाए हैं।
उसमें से इतना नहीं होता है ना, गाड़ी निकल जाता है, एक दो तीन चार चार पाँच पाँच गाड़ी आ जाता है साथ में।
गेट तो कभी बंद नहीं रहता है, वो भी
वो मैनेजमेंट बोलेगा, वो हिसाब से होगा, वो हम नहीं बोल सकते ना। वो NHAI management जो भी डिसीजन देगा उसके।
कैमरा जो सिस्टम लगा है वहाँ पर, वो भी ट्रायल के लिए है कि मतलब वो?
हाँ। नहीं, वो तो 2-4 साल से चल रहा है। वो बाहर का गाड़ी का जो पैसा है वो ले रहे हैं वो कंपनी।
तो वहाँ पे
As per NHAI rules. RD road का टोल नहीं है वो। वो खाली संबलपुर से गाड़ी आता है, खाली टोल बाईपास करता है, इसके लिए वो है। और बाहर का गाड़ी बहुत जा रहा है वहां से, इसके लिए वो हो रहा है वो। इसलिए NHAI ने उसको लेटर दिया कि बाहर का गाड़ी जा रहा है वहां से, SCG passing, बाकी भुवनेश्वर, कटक, इधर का बहुत सारा गाड़ी जा रहा है।
सर, अशोका
OD 17 छोड़ के कम से कम 1000 गाड़ी जा रहा है वहां से, 1000 से 1500 गाड़ी जा रहा है।